ଦିନକ ପରେ ଏସିଆ କପ୍ ମହାମୁକାବିଲା। ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ପ୍ଲେଇଂ 11ରୁ ବାଦ ପଡ଼ିବେ ଏହି ଷ୍ଟାର ପ୍ଲେୟର। ହଟିଲା ସ୍ପନ୍ସର, ନୂଆ ଜର୍ସିରେ ଲୁଚିଛି ବଡ଼ ସନ୍ଦେଶ। ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଏବେଠୁ ଚଢ଼ିଲାଣି ଜୋସ୍। ଦୁବାଇର ଗରମରେ ବାହାରିବ କ୍ରିକେଟରଙ୍କ ଦମ୍। ଆଉ ଦିନକ ପରେ ବିଶ୍ୱ ଦେଖିବ ଏସିଆ ମହାକୁମ୍ଭ, ଯେଉଁଥିଲାଗି ଏବେଠୁ ହିଁ ଫ୍ୟାନ୍ସଙ୍କ କ୍ରେଜ୍ କ୍ରିଜ୍ କ୍ରସ୍ କରିଛି। ନିଜ ଫେଭରେଟ୍ ପ୍ଲେୟରଙ୍କ ଫେଭରେଟ୍ ସଟ୍ ଦେଖିବାକୁ ଚାହିଁ ବସିଛନ୍ତି କ୍ରିକେଟ ଫ୍ୟାନ୍ସ। ଆସନ୍ତା 9 ତାରିଖରୁ ଏସିଆ କପ୍ ମହାକୁମ୍ଭ ଆରମ୍ଭ ହେବାକୁ ଥିବାବେଳେ 10 ତାରିଖରେ ୟୁଏଇ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ହେଲେ ଏହି ମୁହୂର୍ତ୍ତ ଆସିବା ପୂର୍ବରୁ ଏକ ଖବର ବଢ଼ାଇଛି ଟିମ୍ ଇଣ୍ଡିଆର ଚିନ୍ତା। ପ୍ଲେଇଂ 11ରେ ସାମିଲ ନ ହୋଇପାରନ୍ତି team India star player Sanju Samson. Practice ମ୍ୟାଚ୍ରେ ଆହତ ହେବା କାରଣରୁ ସେ ଟିମ୍ରୁ ବାଦ୍ ପଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ଏମିତି ହେଲେ ଟିମ୍ ଇଣ୍ଡିଆର ବ୍ୟାଟିଂ ଓ ୱିକେଟ୍ କିପିଂରେ ଗମ୍ଭୀର ପରିଣାମ ଦେଖାଦେଇପାରେ। ସେପଟେ ସ୍ପନ୍ସର ବିବାଦ ପରେ ମ୍ୟାଚ୍ ପୂର୍ବରୁ ନୂଆ ଜର୍ସି ଜାରି କରିଛି ଟିମ୍ ଇଣ୍ଡିଆ, ଯେଉଁଥିରେ ସ୍ପନ୍ସର ରହିଥିବା ସ୍ଥାନ ଖାଲି ରହିଛି। ଅର୍ଥାତ୍ ଡ୍ରିମ୍ 11 ପରେ ଏପର୍ଯ୍ୟନ୍ତ ବିସିସିଆଇକୁ କୌଣସି ସ୍ପନ୍ସର ମିଳିପାରିନାହାନ୍ତି। ତେବେ ଆଗାମୀ ଦିନରେ ଏନେଇ କିଛି ବଡ଼ ନିଷ୍ପତ୍ତି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ 9 ତାରିଖରେ ଆରମ୍ଭ ହେବାକୁ ଥିବା ଏସିଆ କପ୍ ମହାମୁକାବିଲାରେ ଅଂଶଗ୍ରହଣ କରୁଛନ୍ତି 8ଟି ଦେଶ, ଯେଉଁମାନଙ୍କୁ ଏ ଏବଂ ବି ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ ସମେତ ୟୁଏଇ ଏବଂ ଓମାନ ରହିଥିବା ବେଳେ ଗ୍ରୁପ୍ ବିରେ ରହିଛନ୍ତି ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ହଂକଂ। ଏତେ ସବୁ ଭିତରେ କିନ୍ତୁ ସଭିଙ୍କ ନଜର ସେପ୍ଟେମ୍ବର 14 ତାରିଖ ଉପରେ ରହିଛି, କାହିଁକି ନା ଏହି ଦିନ ଆମ୍ନା ସାମ୍ନା ହେବେ ଭାରତ ଓ Pakistan. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।